ମନର କିଛି ଅକୁହା କଥା। ବାପା ଅଫିସରୁ ଆସି ମାଆଙ୍କ ହାତକୁ କିଛିଟା ପଇସା ବଢ଼େଇ ଦେଇ କହିଥିଲେ, ମୋ ଜୋତା ଛିଡ଼ିଗଲାଣି, ପଇସା ରଖ, ମୋ ପାଇଁ ଖଣ୍ଡେ ଜୋତା ନେଇ ଆସିବ। ଏତିକି କହି ବାପା ବାହାରି ପଡ଼ିଥିଲେ ବାହାରକୁ। ଠିକ୍ ସେତିକିବେଳେ ପଛରୁ ଶୁଭିଥିଲା, ମା କହିଲେ, କାଲି କୁମାର ପୂର୍ଣ୍ଣିମା, ଛୁଆ ଦୁଇଟାଙ୍କ ପାଇଁ ଡ୍ରେସ୍ ଆସିବନି? ତ ବାପା ପୁଣି ପଛକୁ ବୁଲି ଚାହିଁଥିଲେ ଆଉ ମାଆଙ୍କୁ କହିଥିଲେ, ହଉ ଠିକ୍ ଅଛି, ଦିଅ ସେ ପଇସା। ତାପରେ ଆମ ଦୁଇ ଜଣଙ୍କୁ କହିଥିଲେ, ବାହାରି ପଡ଼, ଯିବା ଡ୍ରେସ୍ କିଣିବା ପାଇଁ। ଆମେ ଦୁଇ ଭଉଣୀ ବହୁତ ଖୁସିରେ ଖୁସିରେ ବାହାରି ପଡ଼ିଥିଲୁ ଡ୍ରେସ୍ ଆଣିବା ପାଇଁ। ଯେତେବେଳେ ମାର୍କେଟରେ ପହଞ୍ଚିକି ଦେଖିଲୁ, ଆମକୁ ବହୁତ ସାରା ଡ୍ରେସ୍ ପସନ୍ଦ ଆସୁଛି। ହେଲେ ଆମେ ଉଠେଇଥିଲୁ ଗୋଟିଏ ଡ୍ରେସ୍, କିନ୍ତୁ ଆମକୁ ପସନ୍ଦ ଆସିଥିଲା ଦୁଇଟା ଡ୍ରେସ୍। ତାପରେ ଆମେ ଘରକୁ ଆସି ଦେଖୁ, ସେଥିରେ ରହିଛି ଦୁଇ ଜଣଙ୍କ ପାଇଁ ଚାରିହଳ ଡ୍ରେସ୍। ଆମେ ଦେଖିକି ତ ବହୁତ ଖୁସି ହେଇଯାଇଥିଲୁ। ହେଲେ ସେଇ ଟାଇମ୍ରେ ମା ବାପାଙ୍କୁ ପଚାରିଥିଲେ, ତମ ପାଇଁ ଜୋତା ଆଣିଲନି କି? ବାପା ହସିକି କହିଥିଲେ, ନାଇଁ ଥାଉ, ଆଉ କେବେ ନେଇ ଆସିବା। ସେତେବେଳେ ଆମେ ବାପାଙ୍କ ନିରୀହ ମୁହଁକୁ ଦେଖିଥିଲୁ। ସେତେବେଳେ ତ କିଛି ଆମେ ବୁଝିପାରିନଥିଲୁ, ହେଲେ ଯେତେବେଳେ ପରେ ବୁଝିଲୁ, ବହୁତ କଷ୍ଟ ହେଇଥିଲା କି ସେମାନେ ନିଜ ଖୁସିକୁ ସାକ୍ରିଫାଇସ୍ କରି ଆମ ପାଇଁ କ'ଣ କରିଥିଲେ।